ଆଉ ଆଜ୍ଞା ଚାଷ କରିକି ଆଣିବା କୁଟା ଗାଦି ଆଣିକି ମାରିଦେ। ଯୋଉ ତା ଠିପି ଆଜ୍ଞା ମାରିଲେ ଅଣ୍ଟାରେ। ଆଜ୍ଞା ୟା କୁଟା ଗାଦି ମାରତେ ମାରତେ ଯୋଉ ତା ଠିପିଟା କୋଉଠି ଗଳିପଡିଲା। ସେ ସେଠି ଡାକୁନି ଆମେ ନା କୁଟା ଗାଦି ଉପରେ ବସିକି ଡାକୁଛେ। ଏ ଠାକୁରେ, ମୋ ଯୋଉ ତା ଠିପିଟା ମିଳିଯାଉ ଆଉ ବାବା। ଆଜ୍ଞା, ରାତ୍ରି ବହୁତ ହେଲାଣି। ଛୁଆମାନେ ଏତକା ସମସ୍ତେ ବାସି ପାଡ଼ ତ, ବାସି ପାଡ଼ ତ, ବାସି ପାଡ଼। ଭାଷା କହୁଛ, ହଁ, ଭାଷା କହୁଛ। ଏ ଛୁଆମାନେ, ମୁଁ କହିଲି ବସି ପଡ଼, ତମର କହୁଛ ବାସି ପାଡ଼। କାଁ କହୁଛ ବାସି ପାଡ଼? ବଡ ପାଠ ଗଲା ବାବୁ। ଏ ଛୁଆମାନେ ସମସ୍ତେ ବସି ପଡ଼ ବାବୁ। ହଉ, ଏଥର ଟିକେ ବିଶ୍ରାମ ନବା ବାସ୍।
ହରି ବୋଲ, ହରି ବୋଲ, ହରି ବୋଲ। ତୋର ଗୋରାଜେ ନତେ ରେ ମାଗୋ ନୀଲା ଚলে ଚଲେ যায়। তোর গোরাজে নতে রে মাগো নীলা চলে চলে যায়। আজ ঘটের গোরা নতে ছেড়ে যাবে, ঘটের গোরা নতে ছেড়ে যাবে, গিরা তার গোরাজে নতে ছেড়ে মাগো নীলা চলে চলে যায়। গোরাজে নতে ছেড়ে মাগো নীলা চলে চলে যায়। ବୁଢ଼ୀ ଚାଲିଛି ଗଡ଼ି ବୁଢ଼ୀ ଚାଲିଛି ଗଡ଼ି ଗଡ଼ି। ବୁଢ଼ୀ ଚାଲିଛି ଗଡ଼ି ବୁଢ଼ୀ ଚାଲିଛି ଗଡ଼ି ଗଡ଼ି। ବୟସ ଚାରି ଗୁଡ଼ି ହାତ ବକୁଲି ବାଣୀ, ବୟସ ଚାରି ଗୁଡ଼ି ହାତ ବକୁଲି ବାଣୀ। ଜନନେ ପଡୁଛି ହାବୁଡ଼ି ମାମା ବୁଢ଼ୀ, ବୁଢ଼ୀ ଚାଲିଛି ଗଡ଼ି ଗଡ଼ି। ପାନ ଖାଏ ବହୁତ ପାଚି ଯାଇଛି ପାନ ଖାଏ ବହୁତ ପାଚି ଯାଇଛି ଜନନୀ ପଡୁଛି ହାବୁଡ଼ି ମାମା ବୁଢ଼ୀ, ବୁଢ଼ୀ ଚାଲିଛି ଗଡ଼ି ଗଡ଼ି। ହରି ବୋଲ, ହରି ବୋଲ, ହରି ବୋଲ।
ବୁଢ଼ୀ ରାଜା କୁଆଡ଼େ ଆସିଛନ୍ତି?
ମୁଁ କହିଲୁ ତୁ କହିଲୁ ଆଗ, ତୁ କିଏ, ତୋର ନାମ କଣ?
ମାନେ ମତେ ପଚାରୁଛୁ? ଆଚ୍ଛା, ୟା କହିଲୁ ଦେଖି ବୁଢ଼ୀ, ମୋ ନାମ ପଦରେ ଶୁଣିବୁ ନା ଗଦ୍ୟରେ ଶୁଣିବୁ?
ନା, ଗଦ୍ୟରେ କହ।
ଗଦ୍ୟରେ କହିବୁ? ତାହେଲେ କହୁଛି ଶୁଣୁ। ମୋ ନାମ ହେଲା ଶ୍ରୀ ଶ୍ରୀ କୁମାର ଶ୍ରୀ କୁମାରୀ ଶ୍ରୀମତୀ ନେଢ଼ା ଭୂତ।
ନେଢ଼ା ଭୂତ। ହଉ ହଉ, ଏଟା କହିଲୁ କାହାର ଘର?
ଏଇଟା?
ହଁ।
ଏ ଘରଟା, ଏ ଘରଟା ବି କାହାର ଜାଣିନୁ ନା? ଭାଇ, ଏ ଘରଟା ହେଲା ତୋତକ ନଗରର ରାଜା ସୌଦାଗର ବାବୁଙ୍କ ଘର।
ସେ କାହିଁରେ ବାବା?
ସେ ନାହାନ୍ତି, ଦରବାରକୁ ଯାଇଛନ୍ତି।
ଗଲୁ?
କାହିଁକି?
ତୁ ଗଲୁ ଗଲୁ ଗଲୁ, ଟିକେ ଡାକିଦେବୁ।
କାହାକୁ? ମହାରାଜାଙ୍କୁ?
ହଁ।
ଏ ନା, କାହିଁକି ମହାରାଜାକୁ ଡାକିବି ତୁ?
ଏ ବାବା, ମୁଁ ତ ମହାରାଜାଙ୍କ ହସ୍ତରୁ ମହତ ଭିକ୍ଷା ନେବି,
କଣ ହେଲା?
ମହତ ଭିକ୍ଷା ନେବି।
ଏ ଯେତେ ଭିକାରୀ ଆଇଛନ୍ତି ଏ ସମସ୍ତଙ୍କୁ ମୁଁ ଭିକ ଦେଇଛି, ଆଉ ମହାରାଜ ଆସିବେ ତୋତେ ଭିକ୍ଷା ଦେବାକୁ ହେଇପାରିବନି।
ଏ ବାବା,
ତୁ ଏଠାରେ ଅପେକ୍ଷା କର, ମୁଁ ଯାଉଛି ଭିକ୍ଷା ନେଇକି ଆସୁଛି, ବୁଝିଲୁ?
ଏ ବାବା, ଶୁଣ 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 ଶୁଣ,
କଣ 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 ନା କଣ କଣ
ତୋ ହସ୍ତରୁ ନେବିନି କହିଲି ପରା,
କଣ?
ତୋ ହସ୍ତରୁ ନେବିନି କହିଲି ପରା।
ଆଜି ମୋ ହାତର ପୋକ ବସି ଆଉ
ନା, ସେ କଥା ନୁହଁ। ତୁ ହଉଛି ଏ ଘରର ଚାକର ଗରୁମୁଣା, ତେଣୁ ମୁଁ ତୋ ହସ୍ତରୁ ଭିକ୍ଷା ନେବି ନାହିଁ।
ଏ ବଦମାସ ପଡ଼ିଲି, ଏ ମତେ କଣ କଲୁ? ଚାକର କୁକୁର ପୁଣି ଗୋରୁମୁଣା ମାରିକି ଆଜି ଯଦି ତତେ ମୁଁ ମାରିଦେବି।
ତୁ ରାଗୁଛୁ କାହିଁକି?
ଇଏ ବୁଢୀ ଦେହରୁ ଖାଲି ହାଡ଼ ନାଗିଛି ବୋଧେ।
ତୁ ରାଗୁଛୁ କାହିଁକି?
ଇଏ ନା, ଇଏ ବୁଢୀ ଦେହରୁ ଖାଲି ହାଡ଼ ତାର ଠକ ଟାକ ଠକ ଟାକ ଲାଗିଛି। ବାବା
ବାବା, ଗଲୁ ଗଲୁ ଗଲୁ।
ମୋ ରାଜାଙ୍କୁ ଡାକିବି ବାବା ତ ବେଟ ଆଜ ଯାଉଛି ବାବା। ଯା ଯା, ସେଠି ବସିବୁ, ଯା ଯା, ଆତେ ଯିବୁ, ଆତେ ଯିବୁ ବାବା। କେତେ ଦୂର ଧମକେଇଛି ଜାଣିଛ ମା। ବାବା ବସିଥିବୁ ବୁଢୀ, ମୁଁ ଗଲି ଆଉ ଆସିବି।
ଚାରିଆଡ଼େ ଖାଲି ସର୍ପର ଭୟ। ସର୍ପମାନେ ମୋତେ ଯେପରି ଗ୍ରାସ କରିବାକୁ ଥାନ୍ତି। 1600 ବଣିକ ପରେ ଦୈର୍ଘ୍ୟ ଛତ୍ର ଦେଉଛନ୍ତି। ଦେବ ହିଂସା ଜରା ନାହିଁ ମୋର ରାଜ୍ୟ ପ୍ରତି। ପ୍ରଜାଗଣ ଖଟୁଛନ୍ତି ନିର୍ବ୍ୟାପାର ରାଜ୍ୟ। ଆରେ ନେଢ଼, ଏ ନେଢ଼,
ଆଜ୍ଞା ଦଣ୍ଡବତ ଆଜ୍ଞା।
ଆରେ ଓ ନେଢ଼, ନେଢ଼, ମୋ ରାଜ୍ୟର ଖବର କଣ?
ମହାରାଜ, କଣ ରାଜ୍ୟ କଥା ପଚାରୁଛନ୍ତି ତ ଆଜ୍ଞା? ଆମ ରାଜ୍ୟରେ ସମସ୍ତେ ଭଲରେ ଅଛନ୍ତି ଆଜ୍ଞା। ଦେଖୁନାହାନ୍ତି, ସମସ୍ତେ ବସିଛନ୍ତି, କଥା କହୁଛନ୍ତି, ହସୁଛନ୍ତି।
ସମସ୍ତେ ଭଲରେ ଅଛନ୍ତି?
ସମସ୍ତେ ଭଲରେ ଅଛନ୍ତି, କିନ୍ତୁ ଜଣେ ବୁଢୀ ଭିକ୍ଷା ପାଇ ଆସିଛି ଆଜ୍ଞା।
ଆରେ କିନ୍ତୁ କଣ ନେଢ଼? ନେଢ଼, ତୁ ସେ ବୁଢ଼ୀକୁ ଭିକ୍ଷା ଦେଇଦେଲୁନି କାହିଁକି?
ଯାଇଥିଲି ଯାଇଥିଲି।
ଆରେ କଣ କହୁଛି ସେ ବୁଢ଼ୀ?
ହେଲେ ଆଜ୍ଞା, ସେ ବୁଢୀ ମୋ ହାତରୁ ନେଲାନି ଆଜ୍ଞା।
ନେଢ଼, ସେ ବୁଢ଼ୀ ତେବେ କାହା ତୋର ଭିକ୍ଷା ନେବ?
ଆଜ୍ଞା, ଆପଣଙ୍କ ହାତରୁ ମୋ ହାତ ନା କହିଛନ୍ତି
କଣ କହିଲୁ ନେଢ଼?
ଆଜି ମୋ ମନେ ପଡ଼ିଛି।
ନେଢ଼,
ହଁ, ମନେ ପଡ଼ିଛି, ମନେ ପଡ଼ିଛି।
ଆରେ କଣ ମନେ ପଡିଛି?
ଆପଣଙ୍କ ହାତରୁ ନା ମୋ ହାତ ନେବ କହୁଛି।
ଏ ମହତ ନେବ?
ଦାଦା ଗୋ, ଏତେ କଥା କହିଲି ଗୋ।
ଆଉ କଣ କହିଲ?
ପାଟେଇ ଭଳିଆ କହିଥିଲା।
ଏ ମୂର୍ଖ,
ମନେ ପଡ଼ିଛି, ମନେ ପଡ଼ିଛି।
ଆରେ କଣ ମନେ ପଡିଛି?
ମା, ଆପଣଙ୍କ ହାତରୁ ନା ମୋ ହାତ ଭିକ୍ଷା ନେବ ଆଜ୍ଞା।
ମହତ ଭିକ୍ଷା ନେଢ଼,
ହଁ।
ନେଢ଼, ମହତ ଭିକ୍ଷା ମାନେ କଣ?
ମହାରାଜ। ଆଜ୍ଞା, ମୁଁ ଜାଣିନି କେମିତି ଆଜ୍ଞା। ଚାଲନ୍ତୁ, ସେଇ ବୁଢୀକି ପଚାରିବି ଆଜ୍ଞା।
ଚାଲ ଶୀଘ୍ର ସେ ବୁଢ଼ୀକୁ ଦେଖାଇଦେବୁ।
ଚାଲନ୍ତୁ ଆଜ୍ଞା।
ଏ ନେଢ଼, ଆରେ କାହିଁ ସେ ବୁଢ଼ୀ? ନେଢ଼, କାହିଁ ସେ ବୁଢ଼ୀ?
ମହାରାଜ, ତ ବୁଢୀ ଏଇଟାରେ ବସିଥିଲା ଆଜ୍ଞା, ମୁଁ ଦେଖୁଛି କହୁବ।
ଦେଖୁଛୁ, ଯା ଶୀଘ୍ର ଦେଖ ନେଢ଼।
ଏ ମାଉସୀ, ହଁ ପାଇଛି ଆଜ୍ଞା। ସେ ବୁଢୀ ଏଇଟାରେ ବସିଥିଲା। ହଁ, ସେ ମଝିରେ ଯାଇକି ବସିବ।
ଆରେ ଯା ଶୀଘ୍ର ନେଇ ଆସ ବୁଢ଼ୀକୁ।
ଆଉ ଯାଉଛି ବାବା, ରାଗୁଛନ୍ତି।
ନେଢ଼,
ଆଜ୍ଞା।
ଦେଖୁଛୁ ମୋ ସହିତ ରହସ୍ୟ କରି ଚାଲିଛୁ।
ଆଜ୍ଞା, ମୋ ବୁଢ଼ୀ ନା ଏତେ ବଡ଼ ବଡ଼ ତା ସାମିଲିଆ ଦାନ୍ତ, ସେଇଟା ବୁଢ଼ୀ ଆସିଥିଲା, ତା ଜମା ନଥିଲା ଦାନ୍ତ।
ସତ କହ ନେଢ଼, ମୁଁ ନହେଲେ ତୋତେ ମାରୁ ମାରୁ ମାରିଦେବି।
ଆଜ୍ଞା। ଆଜ୍ଞା, ମୁଁ ସତ କହୁଛି ଆଜ୍ଞା, ସତ କହୁଛି, ସେ ବୁଢ଼ୀ ଏଇଟାରେ ବସିଥିଲା।
ସତ କହ, କାହିଁ ସେ ବୁଢ଼ୀ? ଆରେ କୁଆଡ଼େ ଗଲା ସେ ବସିଥିଲା?
ମୁଁ ତ ସେଇ କଥା ଭାବୁଛି।
ନେଢ଼, ବାରମ୍ବାର ମୋ ସହିତ ରହସ୍ୟ କରି ଚାଲିଛୁ।
ଏ ଭାବୁଛି।
ମୋ
ହରି ବୋଲ, ହରି ବୋଲ, ହରି ବୋଲ।
ଏ ବାପ, ସେ ତ
ଏ ନେଢ଼,
ମହାରାଜ।
ଏ କଣ ସେଇ ବୁଢ଼ୀ ଘର ଝିଅ?
ଆକେ ବଦମାସ ବୁଢ଼ୀ, ତୁ ଏଇଠି ବସିଛୁ, କିଛି କହୁନୁ ନା? ମହାରାଜ ନାଇଁ, ମତେ ଘରକୁ ଠାକୁର ମାଇଲେଣି। ଦାଦା କବିକା ଦାଦା।
ଏ ବୁଢ଼ୀ ଘର ଝିଅ, ତୁ କି ଭିକ୍ଷା ଚାହୁଁ?
ଆରେ ବାପା, ମୁଁ ଆସିଛି ଯେତେବେଳେ ସବୁ କଥା କହିବି, ତତେ ଆଗ ମୋ ସହିତ ସତ୍ୟ କରିବାକୁ ପଡିବ।
ଡାକ ଡାକ। ମହାରାଜ, ଆଦୌ ସତ୍ୟ କରନ୍ତୁନି ଆଜ୍ଞା।
କଣ କହୁଛି ଶୁଣି ପାରୁଛୁ ନେଢ଼?
ହଁ।
ୟା ସହିତ ମତେ ସତ୍ୟ କରିବାକୁ ହେବ।
ଆଦୌ ସତ୍ୟ କରନ୍ତୁନି ଆଜ୍ଞା।
ନା ନା ବୁଢ଼ୀ ଘର ଝିଅ, ଏ ଚମ୍ପକନଗର ଚନ୍ଦ ସୌଦାଗର କେବେ ହେଲେ ତୋ ସହିତ ସତ୍ୟ କରିପାରିବ ନାହିଁ।
ତୁ ସତ୍ୟ ନ କଲେ ମୁଁ କିଛି କହିବି ନାହିଁ।
ଏ ନେଢ଼,
ମହାରାଜ, ଆଜ୍ଞା, ଇଏ ସତ୍ୟ କରି ରାମଚନ୍ଦ୍ର ଯାଇଥିଲେ 35 ବର୍ଷ ବନବାସ।
କେତେ ବର୍ଷ ଯାଇଥିଲେ?
35।
35 ବର୍ଷ।
ଏନା କେତେ ଯାଇଥିଲେ କି? କେତେ ଯାଇଥିଲେ କି? ଭୁଲିଛି। ତାମାନେ କେତେ ଯାଇଥିଲେ?
ଏ ମୂର୍ଖ, 14 ବର୍ଷ ବନବାସ ଯାଇଥିଲେ।
ଆଜ୍ଞା। ଓ, 14 ବର୍ଷ ଯାଇଥିଲି ନା, ମୁଁ ତ ଭୁଲିଯିବି ବାବା। ଆଉ ଆପଣ ସେ ବୁଢ଼ୀ ସହିତ ସତ କରିବେ? ଆଦୌ ସତ୍ୟ କରନ୍ତୁନି ଆଜ୍ଞା। ଆଜ୍ଞା, ଟିକେ ଖାଲି ଅପେକ୍ଷା କରନ୍ତୁ, ମୁଁ ଆଗ ସେ ବୁଢ଼ୀର ହାଲ ଚାଲଟା କଣ ଟିକେ ଦେଖି ସାରେ।
ଯା ଶୀଘ୍ର ଦେଖ, ଯା ଶୀଘ୍ର ଦେଖ ନେଢ଼।
ଆଜ୍ଞା। ଯାଉଛି ବାବୁ। ମହାରାଜ, ଆଜ୍ଞା, ସତ୍ୟ କରନ୍ତୁ ଆଜ୍ଞା।
ସତ୍ୟ କରିବି ନେଢ଼।
ଆଜ୍ଞା, ମୋ 80 ବର୍ଷର ବୁଢ଼ୀ ମଣିଷ ନା ଆମର କଣ କରିବ? ଏକା ଚାପୁଡ଼େ ବୁଡ଼ିକି ଦେବେ, ସିଧା କୁଦୁରି ବୁଡ଼ିଦେବେ।
ଏ ବୁଢ଼ୀ ଘର ଝିଅ, ସତ୍ୟ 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 ତ୍ରିବାର ସତ୍ୟ କରି କହୁଅଛି, କହ ତୋର ଘର କେଉଁଠି ଏବଂ ତୋର ନାମ କଣ, ଆଉ କଣ ପାଇଁ ଆସିଅଛୁ?
ତାହେଲେ କହୁଛି।
ଆଜ୍ଞା।
ନେଢ଼,
ଆଜ୍ଞା।
ମାନସ, କଣ ପାଇଁ ଆସିଅଛୁ?
ପୂଜାର କାରଣେ ଆସିଅଛି ମୁଇଁ, ସେ କଥା କହୁଛି ଶୁଣ, କି ସେ କଥା କହୁଛି ଶୁଣ।
ଆଚ୍ଛା, ପୂଜାର କାରଣେ ଆସିଅଛୁ ତ ପୂଜାରେ ସବୁ କଣ କଣ ଲାଗେ?
ଦୁଗ୍ଧ ଫଳ ଅରୁଆ ଚାଉଳ,
ତୋର
ଦୁଗ୍ଧ ଫଳ ଅରୁଆ ଚାଉଳ, ବିଲ ତଳେ ପୂଜା ଅର୍ପଣ ଚନ୍ଦ ସୌଦାଗର, ସୂର୍ଯ୍ୟ ତୁମର ପୟର ଚନ୍ଦ ସୌଦାଗର।
ବିଲ ଦଳରେ ଗୋବିନ୍ଦ ହରି ଅର୍ଥ, ବିଲ ଦଳରେ ପୂଜିଲେ ତ ହରି ପଦ, କହ କଣ କରିବୁ?
ପୂଜିଲେ ଚରଣ ହେବୁ ଭାଗ୍ୟବାନ,
ଭାଗ୍ୟବାନ।
ପୂଜିଲେ ଚରଣ ହେବୁ ଭାଗ୍ୟବାନ। ଧନ ଧାନ୍ୟ ପୁଣ୍ୟ ହେବ ତୋର ଚାନ୍ଦ ସୌଦାଗର, ପୂଜା ତୁମ ପୟର ଚାନ୍ଦ ସୌଦାଗର।
ମୁଁ ଯଦି ତୋ ପଦରେ ପୂଜା ନ କରେ, ତୋ କଣ କରିବୁ?
ନ ପୂଜିଲେ ତୁହି ଶୁଣୁଥିବୁ ରହି, ସେ କଥା କହୁଛି ଶୁଣ, ସେ କଥା କହୁଛି ଶୁଣ।
ଆରେ କହ। କହ କହ।
ଛଅ ପୁତ୍ର ତୋର କରିବି ବିନାଶ, ଛଅ ପୁତ୍ର ତୋର କରିବି ବିନାଶ, ଦୁଃଖ ପାଇବୁ ଅପାର ଚାନ୍ଦ ସୌଦାଗର, ପୂଜା ତୁମ ପୟର ଚାନ୍ଦ ସୌଦାଗର।
ନ ନ ନୀଲତି ଚେଙ୍ଗୁଡ଼ି କରି ତୁ ଜାଣିଛୁ, ମୁଁ କୌଣସି ମୟତେ ପଦରେ ପୂଜା କରେ ନାହିଁ।
ରେ ସୌଦାଗର, ମୋ ସତ୍ୟ କରି ସତ୍ୟ ଭଙ୍ଗ କଲେ ତୁ ଅନେକ କଷ୍ଟ ପାଇବୁ। ତେଣୁ ତୁମେ ତୋ ବେଳ ଚଳଣି ମୋ ବାଦ ଅର୍ପଣ କର।
ମେଢ଼, କଣ କହୁଛି ଶୁଣିପାରୁଛ? ୟା ସହିତ ସତ୍ୟ କରି ସତ୍ୟ ଭଙ୍ଗ କଲେ ଅନେକ କଷ୍ଟ ପାଇବି। ଏଇ ଚେଙ୍ଗୁଡ଼ି କାଣି, ଯେଉଁ ହସ୍ତେ ପୂଜୁଅଛି ଦେବ ପାଣି, କେବେ ନ ପୂଜିବି ଆଜି ଚେଙ୍ଗୁଡ଼ି କାଣି।
ରେ ସୌଦାଗର, ତୁମ ମୋର ପିତା, ତୁମ ପାଦରେ ପୂଜା କଲେ ସେ କେବେ ରୁଷ୍ଟ ହେବେ ନାହିଁ।
ତୁ ତାହେଲେ ବହୁତ ପୂଜା ନେଇଯିବୁ। ଅପେକ୍ଷା କର, ମୁଁ ତୋ ପାଇଁ ଫୁଲ ବେଲ ତୋ ମସ୍ତକରୁ ପାଦ ଯାଏ ପୂଜା କରିବି। ଏ ମେଢ଼, କୁଆଡ଼େ ଗଲ ମୂର୍ଖ? ମେଢ଼,
ମହାରାଜ,
ଏ ଚିଙ୍ଗୁଡ଼ି କାହିଁ ଜଗିଥିବୁ।
କାହାକୁ?
ମୁଁ ଯିବି ଏବଂ ଆସିବି, ଜଗିଥିବୁ।
ନା, ଜଗିଛି ଜଗିଛି।
ମୁଁ ଯିବି ଏବଂ ଆସିବି।
ଆଜ୍ଞା, ଯାଆନ୍ତୁ।
ଆସୁଛି, ଖୁବ ଶୀଘ୍ର ଆସୁଛି ତୋ ପୂଜାର।
ଆଉ ମତେ ଦେଖିତେ ପାଇବେ ନାହିଁ ଏଥର ତ ମତେ ଅଳୁକୁଚିଆ ଖାବ। ଆଉ ଏଥର ରାଜବାଟୀରେ ଏକଲା ରହିବ। ମୁଁ ତ ଆଉ ବଞ୍ଚିମି, ଏଥର ତ ମୁଁ ମରିମି। ନାଇଁ, ଏଠି ବସି ମହାରାଜ ଜଗି ଦେଇ ଯାଇଛନ୍ତି ମାନେ ବସିବାକୁ ହବ।
ଆରେ ପୁନେଢା, ମୋ ବାଟ ଛାଡ଼।
କେବେ ମାଇ ଆଇ ଭଳିଆ କାଞ୍ଚର କାଞ୍ଚର ଡାକୁଛ, ମାରିକି ତ ଫୁଚି ଫୁଚି କରିଦେମି ଜାଣୁ।
ଆରେ ପୁନେଢା, ଆରେ ପୁନେଢା, ଭଲ କହୁଛୁ, ବାଟ ଛାଡ଼।
କେବେ ନା କିଏ?
ଆରେ ପୁନେଢା, ଭଲ କହୁଛୁ, ବାଟ ଛାଡ଼।
ନା, ହେଇପାରିବନି। ମହାରାଜାଙ୍କ ଆଦେଶ ନାହିଁ, ମୁଁ ବାଟ ଆଦୌ ଛାଡ଼ିବି ନାହିଁ।
ନେଢା, କହିଲି ପରେ ବାଟ ଛାଡ଼।
ମୁଁ ପରା ଥରେ ମନା କଲି, ବାଟ ଆଦୌ ଛାଡ଼ିବି ନା।
ଛାଡ଼ିବୁ ନାହିଁ ତ? ଛାଡ଼ିବୁ ନାହିଁ ତ? ତାହେଲେ ଏଇ ଦେଖ ମୁଁ କଣ କରୁଛି।
ବା କଣ କରିବୁ? ଆ କୁଣ୍ଡି କୁଣ୍ଡି ଦେ, କୁଣ୍ଡି ଦେ। ହଁ, ବାସ୍, ଆଉ ଟିକେ ତଳକୁ କୁଣ୍ଡି ଦେ ତ, ବଢିଆ ଲାଗୁଛି। ବେ ଭାବୁଛୁ ଏମିତିକା କନେ ତତେ ମୁଁ ଛାଡ଼ିଦେମି ଓ। ବେ ଚିହ୍ନୁଛୁ ନା ମତେ? ମାରିବି ତ। ଗଲୁ କୁଆଡ଼େ ତୁ ବୁଢ଼ୀ? ଦୌଡ଼ି ପଟିଥିଲା ଓ ବେ ବୁଢ଼ୀ, ଦୌଡ଼ି ପକେଇକି ମତେ ଡରି ଦଉଛୁ ଓ। ଖାଲି ଧରାର ପଡ଼ିଲେ ତ ମାରିଛି ବାପା।
କାହିଁକି ଚତୁର୍ଦିଗରେ ଏମିତି ହାହାକାର ଶବ୍ଦ ପଡ଼ିଛି? ଏ ପଟରେ ଦେଖୁଛ ଅତଲ ଦରଳି। ଆଜି ବାମ ଚକ୍ଷୁ ଘନ ଘନ ନାଚୁଛି, ତାହେଲେ କଣ ଏଇଟା ସବୁ ଅମଙ୍ଗଳର ସୂଚନା ଦେଖାଯାଉଛି? ନ ଜାଣି ମୋର ଏଇ ଚମ୍ପକ ରାଜ୍ୟକୁ ଅମଙ୍ଗଳ କଳ ମାଡ଼ି ଆସୁଛି। ବାବା, ହେ ମା, ହେ ମା ଦକ୍ଷ ବାଇ ବିଷରୀ ମନସା, କାହିଁକି ମା ଏ ଅଦିନରେ ମୋର ଚମ୍ପକ ରାଜ୍ୟରେ ଅମଙ୍ଗଳ ସୂଚନା ଦେଖା ଦଉଛ? ମାଗୋ, ଏଇ ଚମ୍ପକ ରାଜ୍ୟକୁ ସୁଖ ଶାନ୍ତିରେ ରଖିଥାଅ ମା, ସୁଖ ଶାନ୍ତିରେ ରଖିଥାଅ।
ଏଇ ସନକ, ଶୀଘ୍ର ମୋର ହେମତାଳ ବାଡ଼ି ଦିଅ ସନକ।
ସ୍ୱାମୀ, ହଠାତ୍ ଆସିଲେ ଅନ୍ତପୁରକୁ, ଖୋଜୁଛ ବାଡ଼ି, ବାଡ଼ି କଣ ହେବ ସ୍ୱାମୀ?
ସନକ, କେ ଜଣେ ପୁଣି ଶୀଘ୍ର ଭିକ୍ଷା ମାଗୁଅଛି। ଆରେ ମୁଁ ତାକୁ ଭିକ୍ଷା ଦେବି।
ଭିକ୍ଷା ଦେବ? ହେଲେ ସ୍ୱାମୀ, ସେ ବୁଢ଼ୀର ନାମ କଣ?
ଏଇ ସନକ, ସେ ବୁଢ଼ୀର ନାମ କଣ ଗୋଟେ କହିଗଲା। ସେ ବୁଢ଼ୀର ନାମ ହେଉଛି, ସେ ବୁଢ଼ୀର ନାମ ହେଉଛି ମନସା।
ନା ସ୍ୱାମୀ,
ସିଏ ଆସିଅଛି ମୋ ହସ୍ତରୁ ଭିକ୍ଷା ନେବା ପାଇଁ।
ତମେ କଣ କହୁଛ ସ୍ୱାମୀ? ସେ ହଉଛନ୍ତି ଦକ୍ଷ ବାଇ ବିଷରୀ ମନସା।
ଏଇ ସନକ, ମୁଁ ଜାଣିଛି ସେ ଦକ୍ଷ ବାସି ବିଷହରୀ ମନସା। ମୁଁ ଜାଣିଛି ସନକ, ଭଲରେ କହୁଛି, ମୋର ହେମତାଳ ବାଡ଼ି ଦିଅ।
ସ୍ୱାମୀ, ସ୍ୱାମୀ, ଦେବୀକୁ ବାଡ଼ି ଦେଖି କଣ ଅପମାନ କରିବ? ଆରେ ଗୃହ ମଧ୍ୟରେ ଛଅ ଛଅଟି ପୁତ୍ର ଖେଳୁଛନ୍ତି,
ସନକ, ମୁଁ କହିଲି ତମର କୌଣସି କଥା ଶୁଣିବାକୁ ଚାହେଁନି।
ମୁଁ ବି ଏ ବାଡ଼ି ତୁମକୁ ଦେଇପାରିବିନି।
ଦେଖୁଛି ସନକ, ତମେ ଭଲରେ ବାଡ଼ି ଦେବ ନାହିଁ। ଏଇ ସନକ, ଭଲରେ କହୁଛି, ମୋର ହେମତାଳ ବାଡ଼ି ଦିଅ।
ଥରୁଟିଏ ମୋ କଥା ଶୁଣ ସ୍ୱାମୀ, ଦେବୀ ଯଦି ଆସିଛନ୍ତି କିଛି ଥରେ ଭକ୍ତି ଭରେ ବେଲ ନ ଦେଇ ପୂଜା
ଏଇ ସନକ, ତମେ କଣ କହୁଛ ଶୁଣି ପାରୁଛ?
ଆମର ମଙ୍ଗଳ ହେବ ସ୍ୱାମୀ।
ସନକ, ଭଲରେ କହୁଛି, ମୋର ବାଡ଼ି ଦିଅ।
ମୁଁ ଦେଇପାରିବିନି।
ଦେଖ ସନକ, ମୁଁ କିପରି ତମ ହାତରୁ ବାଡ଼ି ନେଉଛି। ଜୟ ଜୟ ଶିବ। ଏଇ ସନକ, ଭଲରେ କହୁଛି, ମୋର ବାଡ଼ି ଦିଅ। ଜୟ ଜୟ ଶିବ। ଏଇ ସନକ, ମୋର ବାଡ଼ି ଦିଅ। ସନକ, ମୋର ବାଡ଼ି ଦିଅ।
ଏ ମୋର ନିବେଦନ କାନ୍ତ ଶୁଣ କାନ୍ତ, ଛାଡ଼ তোমার ମୁଣ୍ଡ
ଏ ଭଲରେ ବାଡ଼ି ଦିଅ ସୁନକା, ଏ ସୁନକା, ଏ ବାଡ଼ି ଦିଅ।
ବିରାଟ ରାଜନ ଶୀତଳ ସଙ୍ଗେନ
ତୁମେ କଣ ସୁନକା?
ବିବାଦ କରିଲେ ଜାନ ଗୋ କାନ୍ତ ଶୁଣ କାନ୍ତ ଏହି ମୋର ନିବେଦନ।
କହିଲେ ତମର କାନ୍ତ ପୁରା ସୁନକା ଭଲରେ ବାଡ଼ି ଦିଅ। ଏଇ ସୁନକା।
ଦେବୀ କୃପା କଲେ ବସନ୍ତ ବାଣ୍ଟିଲେ, ଦେବୀ କୃପା କଲେ ବସନ୍ତ ବାଣ୍ଟିଲେ, ବିରାଟ ହେଲା ଶ୍ମଶାନ ଗୋ କାନ୍ତ ଶୁଣ କାନ୍ତ, ଛାଡ଼ ତୁମର ମୂଢ଼ ପଣ। ଚରଣ ଧରୁଛି ମିନତି କରୁଛି, ଚରଣ ଧରୁଛି ମିନତି କରୁଛି, ବୁଝ ମନ ଚରଣ ଗୋ କାନ୍ତ ଶୁଣ କାନ୍ତ, ଏହି ମୋର ନିବେଦନ।
ଏ ସୁନକା, ସୁନକା, ଭଲରେ କହୁଛି, ମୋର ବାଡ଼ି ଦିଅ।
ବାଡ଼ି ଗଲେନି।
ଦେଖୁଛି ସୁନକା, ଭଲରେ ବାଡ଼ି ଦିଅ।
ପାରିବିନି ସ୍ୱାମୀ।
ଦେଖ ସୁନକା, ମୁଁ କିପରି ତମ ହସ୍ତରୁ ବାଡ଼ି ନେଉଛି। ଜୟ ଜୟ ଶିବ ଶମ୍ଭୁ ହରି। ଲକ୍ଷ୍ମୀ, ଡାକ୍ତର ସେଇ ଚେଙ୍ଗୁଡ଼ି କାଳି ତତେ ଆସିକି ରକ୍ଷା କରିବ। ଜୟ ଜୟ ଶିବ ଶମ୍ଭୁ ହର ଗୌରୀ।
ହେ ମା, ହେ ମା ଦକ୍ଷ ଭାଇ ବିଶ୍ୱରୀ ମନସା, ମୋ ସ୍ୱାମୀ ହେଉଛନ୍ତି ନାଗହନ୍ତା, ମୋ ସ୍ୱାମୀକୁ ସୁପଥକୁ ଫେରାଇ ଆଣ, ମୋ ସ୍ୱାମୀକୁ ସୁପଥକୁ ଫେରାଇ ଆଣ।
ଏ କଣ ହେଇଛି କୁଆଡ଼େ ଗଲା ସେ ଚେଙ୍ଗୁଡ଼ି କାଳି ମାନସ?
ଆଜ୍ଞା, ମୁଁ ତାକୁ ଛାଡ଼ି ଦେଇଛି ଆଜ୍ଞା।
ଏ ମଦ ତମର ମୁଁ ତତେ କହିଥିଲି କଣ କଲୁ କଣ?
ଆଜ୍ଞା। ଆଜ୍ଞା, ସେ ସାପ ଭଳିଆ ମୁଁ ତାକୁ ଛାଡ଼ି ଦେଇଛି।
ମୂର୍ଖ, ମୁଁ ତତେ ଆଜି ମାରୁ ମାରୁ ମାରିଦେବି।
ଆଜ୍ଞା, ମୋର ମୂଲ୍ୟ ଯାଇଛି ଆଜ୍ଞା।
ମୁଁ ତତେ ଛାଡ଼ିବି ନାହିଁ। ମୁଁ ତତେ ଆଜି ମାରୁ।
ଆରେ କାନ୍ତ ସୌଦାଗର, ତୁ ସେ ବାଡ଼ି ପକାଇ ନଦେଲେ ମୋ ସାକ୍ଷାତ ପାଇବୁ ନାହିଁ।
ଏ ନେଢ଼, ମୋ ହସ୍ତରେ ବାଡ଼ି ଅଛି, ସେ ଚେଙ୍ଗୁଡ଼ି କାଳି ଯାଉଛି କିପରି?
ଆଜ୍ଞା, ମତେ ଅନୁମାନ ହଉଛି ଆଜ୍ଞା, ସେ ମାୟାବୀ, ମାୟା ବଳରେ ସବୁ କଥା ଜାଣିପାରୁଛି ଆଜ୍ଞା।
ମାୟା ବଳରେ ସବୁ କିଛି ଜାଣିପାରୁଛି ନେଢ଼।
ଓ ଆଜ୍ଞା।
ଆମକୁ ବି ଛଳନା କରି ଆସେ।
ଆଜ୍ଞା।
ଏ ନେଢ଼, ମୋ ବାପାରି ଲୁଚାଇ ଦେଉଛି, ତୁ କିଛି କହିବୁ ନାହିଁ।
ମହାରାଜ। ଆଜ୍ଞା। ହେ ନା।
ତୁ ଚୁପଚାପରେ ଛିଡ଼ା ହ। ଏ ଚେଙ୍ଗୁଡ଼ି କାଳି ମନେ ଅଛ, ମୁଁ ମୋର ବାଡ଼ି ପକାଇ ଦେଉଛି, ତୁ ଅଛି ମୋ ସହ ସାକ୍ଷାତ କର।
ବୁଢୀ, ମହାରାଜାଙ୍କ କାକା କାଲ ଅଛି ବାଡି।
ଏ ମୂର୍ଖ,
ଆଉ କରିବିନି ଗୋ, ମୁଁ ଆଉ କରିବିନି ଗୋ। ଆଜ୍ଞା, ମୋର ଭୁଲ ହେଇଛି, ଆଉ କରିବିନି।
ଭୁଲ ହୋଇଯାଇଛି। ତୋତେ କହିଥିଲି କଣ?
ଆପଣ ମନା କରିଥିଲେ।
ମନା କରିଥିଲି, ତୁ କଲୁ କଣ?
ଆପଣଙ୍କୁ ପାଟିରୁ ମାରିବି ଗୋ।
ମୂର୍ଖ!
ଆଉ।
ଏ ନେଢ଼, ଚୁପଚାପରେ ଛିଡ଼ା ହ। ଏ ଚେଙ୍ଗୁଡ଼ି କାଳି ମନେ ଅଛ, ମୁଁ ମୋର ବାଡ଼ି ପକାଇ ଦେଉଛି, ତୁ ଅଛି ମୋ ସହିତ ସାକ୍ଷାତ କର।
ତାହେଲେ ବୁଢୀ, ମୁଁ ବି ବାଡି ପକେଇ ଦଉଛି, ମୋ ସହିତ ସାକ୍ଷାତ କର।
ସଦାଗର, ଏବେ ତ କିଛି ବେଲ ଦାନାଣି ମୋ ପାଦେ ଅର୍ପଣ କର।
ଏ ନେଢ଼, କଣ କହୁଛି ଶୁଣିପାରୁଛୁ?
ମହାରାଜ। ଶୁଣିଲି ଆଜ୍ଞା।
କିଞ୍ଚିତର ବେଲ ଦଳଣି ପାଦରେ ଅର୍ପଣ କରିବେ।
ଆଉ ନା।
କରିବି, ଅର୍ପଣ ନିଶ୍ଚୟ କରିବି ତୋ ପାଦରେ। ନେଢ଼, ଶୀଘ୍ର ତୋତେ ଚେଙ୍ଗୁଡ଼ି କାଳିକୁ ଏ ପାଦରେ କିଞ୍ଚିତ ବେଲ ଦଳ ଅର୍ପଣ କରିବା।
ମହାରାଜ। ଆଜ୍ଞା।
ଜୟ ଜୟ ଶିବ ଶମ୍ଭୁ ହର।
ଜୟ ଶ୍ରୀ
ଜ୍ଞାନରେ କାହୁଁ ଜାଣିବୁ ମୋ ଗୁଣ ଚାନ୍ଦ, ଜ୍ଞାନରେ କାହୁଁ ଜାଣିବୁ ମୋ ଗୁଣ। ପାଞ୍ଚ ମନ ହୋଇ ପର ଚାନ୍ଦରେ ତତେ ଗଲା ଛାରଖାର। ପାଞ୍ଚ ମନ ହୋଇ ପର ଚାନ୍ଦରେ ତତେ ଗଲା ଛାରଖାର। ପତି ସପ ବୁଦ୍ଧି ପାତି ସପ ବୁଦ୍ଧି ବୁଦ୍ଧି ତୋର ହେଲାଣି ବାମ ଚାନ୍ଦ, ଜ୍ଞାନରେ କାହୁଁ ଜାଣିବୁ ମୋ ଗୁଣ। ଗୁଣେ ମନ କାମୁଣି ଚାନ୍ଦରେ ତତେ ଠିକଣା ନାହିଁ। ସହସ୍ରରୁ ପୂଜା ନେବି, ସହସ୍ରରୁ ପୂଜା ନେବି, ଏହା ମୋ ସତ୍ୟ ବଚନ ଚାନ୍ଦ, ଜ୍ଞାନରେ କାହୁଁ ଜାଣିବୁ ମୋ ଗୁଣ। ନ ବୁଝିଲେ ମୋ ଚରଣ ଚାନ୍ଦରେ ବିଧି ତତେ ହେବ ବାମ। ନ ବୁଝିଲେ ମୋ ଚରଣ ଚାନ୍ଦରେ ବିଧି ତତେ ହେବ ବାମ। ତମ ତୋର ପୂଜା ନେବି, ତମ ତୋର ପୂଜା ନେବି, ଏହା ମୋ ସତ୍ୟ ବଚନ ଚାନ୍ଦ, ଜ୍ଞାନରେ କାହୁଁ ଜାଣିବୁ ମୋ ଗୁଣ।
ଏ ନେଢ଼,
ଆଜ୍ଞା।
ଶୀଘ୍ର ତୋ ଚେଙ୍ଗୁଡ଼ି କାଳିକୁ।
ଚାଲନ୍ତୁ ଆଜ୍ଞା।
ଜୟ ଜୟ ଶିବ ଶମ୍ଭୁ ହର।
ଜୟ। ଆଉ ଥରେ ଆଇଲୁ ଲୋ, ମୋ ମାଡ଼ ଖାଇଲୁ ନା।
ଏ ନେଢ଼, କୁଆଡ଼େ ଗଲା ସେ ଚେଙ୍ଗୁଡ଼ି କାଳି?
ଆଜ୍ଞା। ଆଜ୍ଞା, ମାରି ମାରିକି ବାଲିଆପାଳ ଛକରେ ଛାଡ଼ି ଆଇଛି ଆଜ୍ଞା।
ନେଢ଼, ଦେଖୁଛୁ କିପରି ଭୟରେ ସିଂହ ପର୍ବତକୁ ଛାଡ଼ି ପଳାଉଛି।
ଆଉ
ଶୀଘ୍ର ତ ସେ ଚେଙ୍ଗୁଡ଼ି କାଳିକୁ। ଜୟ ଜୟ ଶିବ ଶମ୍ଭୁ ହର ଗୌରୀ।
ଚେକ ଟାଣି ଯାଉଛି ପଛରେ ଚେକ ଟାଣି। କାଳ ମାରି ମୁଣ୍ଡ ଫଟାଇବି ତୋର ଚେକ ଟାଣି।
ଶୁଣ ଶୁଣ ସଦାଗର ବଚନ ମହଲରେ ସଦାଗର। ଛପୁରିଆ ମାରିକି ଜୟ ମଧୁ ସଜାଗରରେ ସଦାଗର।
ଆଜି କାଟିବି ନଖ ଦାଢ଼ି ନ ଛାଡ଼ିବି ବାଣିରେ ଚେକ ଟାଣି। ଆଜି ଠାରୁ ଛାଡ଼ିଦେଲି ତୋର ହାତ ଦାଢ଼ିରେ ଚେକ ଟାଣି।
ଶୁଣ ଶୁଣ ସଦାଗର ବଚନ ମହଲରେ ସଦାଗର।
ଆଜି ମାରି ମାରି ପୁତ୍ରକୁ ମହଲରେ ଚେକ ଟାଣି। ଲତା ଯାହା ଅଛି ମୋର ଭୋଳା ମହେଶ୍ୱର ଚେକ ଟାଣି।
ସତତେରି ବୁଡ଼ାଇ ତ୍ରିକାଳି ଦହନରେ ସଦାଗର। ଗୁଲାବ ନଗରୀ ବସାଇ ସମୁଦ୍ର ଦହନରେ ସଦାଗର।
ଚଢି ମାରିକି ହେତାଳ ମାରି ଚେକ ଟାଣି। ଆଜି ଧର ପକାଇବି ଗଣ୍ଡୁକି ନଦୀର ଚେକ ଟାଣି।
ପ୍ରତିଜ୍ଞା କରି କହୁଛି ସମ୍ମୁଖ
ଏ ସେ କେତେବେଳେ ଚାହିଁବ ଜାଣି।
ଆଜ୍ଞା।
ଜୟ ଜୟ ଶିବ ଶମ୍ଭୁ ହର।
ଜୟ ଜୟ। ଆଉ ଆଇବୁ ଲୋ, ଆଉ ଆସିବନି ଆଜ୍ଞା।
କୁଆଡ଼େ ଗଲ?
ଆଜ୍ଞା, ମାରି ମାରିକିନା ତାକୁ ନେଇ ଯାଇକି ଆଜ୍ଞା ସେ ଛକରେ ଛାଡ଼ି ଯାଇଛି।
ଅନେଳ କେମିତି ପଳାଉଛି ଦେଖ।
ପାଢା।
ଆରେ ଶୀଘ୍ର ବହୁତ ଚେଙ୍ଗମଣି କାଳିକ।
ଚାଲନ୍ତୁ।
ଜୟ ଜୟ ଶିବ ଶମ୍ଭୁ ହର।
ଜୟ। ଜୟ।
ଦେବୀ ଗୋ, ମନରେ କରି ବସିଛ କାହିଁକି? ମୋ ଉପରେ ମନ କରିଛ କଥା କହିବ ନାହିଁ? ହଉ ନ କୁହ। ବିରାଟ ବଦନେ ଦେବୀ ବସିଅଛ କାହିଁ ପାଇଁ? ଦେବୀ ଗମନ କର କାହିଁ ପାଇଁ? ବିରସ ବଦନେ ଦେବୀ। ନୟନୁ କାଜଳ ମାଗୋ, ନୟନୁ କାଜଳ ମାତା ପାର୍ବତୀ ତୁମର। ତାଙ୍କ ବଳି ବଳିଆନ ଜିନି ଅଛି ତିନିପୁର ଆଗ ଜିନି ଅଛି ତିନିପୁର ବିରସ ବଦନ। ତାହେଲେ କହୁଥିଲେ ତ ଶୁଣ ଶୁଣ ନେ ତ ଦାସୀ ପୂଜାର ଖବର ନେ ତମର। ତୋର ବାକ୍ୟ ମୁଁ ମାନିଲି ସରଗପୁରକୁ ଗଲି। ରାଜା ପୂଜା କଲା ମୋହରି ପାଦର ନେ ତମର। ତୋର ବାକ୍ୟ ମୁଁ ମାନିଲି ପାତାଳପୁରକୁ ଗଲି। ନାଗରାଜା ବାସୁକି ଯେ ପୂଜିଲା ପାଦର ନେ ତମର। ତୋର ବାକ୍ୟ ମୁଁ ମାନିଲି ଚମ୍ପକ ନଗର ଗଲି। ଏତଳ ବାଡ଼ିରେ ଚାନ୍ଦ କରିଲା ପ୍ରହାର ନେ ତମର। ଧରିଲା ହେ ତାଳ ତୋଡ଼ା ମାର ମାର ଶବ୍ଦ କଲା। ଧରିଲା ହେ ତାଳ ତୋଡ଼ା ମାରିବାକୁ ଗୁଡ଼ାଇଲା। ଭୟରେ ଆସିଲି ମୁହିଁ ମୋ ନିଜ ମନ୍ଦିର ନେ ତମର।
ତୁମେ ବାଳ ଖାଇ ନୀରବରେ ଚାଲି ଆସିଲ?
ନା ନା ତ,
ମୁଁ ତାକୁ ଅଭିଶାପ ଦେଇ ଆସିଛି। କଣ ଅଭିଶାପ ଦେଇ ଆସିଲ?
ଆଜି ତାର ବଂଶ ନାଶ କରିବଇ ମୁହିଁ। ଗୋ ଚାନ୍ଦ ସୌଦାଗର ନାମ, ଗୋ ଚାନ୍ଦ ସୌଦାଗର ନାମ, ନ ରଖିବି ମୁହିଁ ଗୋ, ନ ରଖିବି ମୁହିଁ। ତାହାକୁ ମାରିବି ତାର ଗୋ ସବୁ ମାରିବି। ଗୋ ଚମ୍ପକ ନଗର ରାଜ, ଗୋ ଚମ୍ପକ ନଗର ରାଜ, ଶୂନ୍ୟ କରାଇବି ଗୋ, ଶୂନ୍ୟ କରାଇବି। କେତେ ଶକ୍ତି ଧରି ଅଛି ସେ ଯେ ଚନ୍ଦ୍ରଧର। କେତେ ସେ ଯୁଝି ଚାଲିବ, କେତେ ସେ ଯୁଝି ଚାଲିବ ମୋହରି ସଙ୍ଗର ଗୋ, ମୋହରି ସଙ୍ଗର। ନେତରେ ମୁଁ ତ ସୌଦାଗର ଅଭିଶାପ ଦେଲି, ହେଲେ ମୋ ଅଭିଶାପ କିପରି ପୂରଣ ହେବ?
ଭାବିକା, ତୁମେ ସନକା ଯାଇ ଜେରବାନ ମାରିଅ। ସନକା ଯେପରି ଘରର କିଛି କାମ କରିପାରିବ ନାହିଁ।
ତାପରେ ମୁଁ କଣ କରିବି?
ତାପରେ ସନକର ଭଳି କନକ ରୂପ ଧାରଣ କରି ଚାନ୍ଦ ଠାରୁ ମହାଗିନଙ୍କ ହରଣ କର।
ତୁ ଚାଲେ ତ, ତୁ ଯାହା କହିଲୁ ମୁଁ ସେୟା କରିବି।
ହଁ, ଚାଲ ତ ଦେବି।
କୋଉଠାକୁ ଯିବି? ଚାଲିବାକୁ ଦେହରେ ବଳ କଣ ନାହିଁ।
ମୁଁ କାହାକୁ କହିବି? ଅଙ୍ଗ ମୋର ଚର ଚର, କେନେ ଅଛ ପ୍ରାଣେଶ୍ୱର, ଅଙ୍ଗ ମୋର ଚର ଚର। କେନେ ଯିବି, କି କରିବି? ଦିଶେ ମତେ ଅନ୍ଧକାର, ଅଙ୍ଗ ମୋର ଜର ଜର। କିସ ବିଶ୍ରାମ କରିବି? ସ୍ୱାମୀ ଆସିଲେ ମୁଁ ତାଙ୍କୁ ବୁଝାଇ କହିବି।
ଏଇ ସନକା, ଆରେ ସନକା,
ସ୍ୱାମୀ,
ତମର ଭୋକ ଛିଡା ହେଇଛ, ପେଟର ଭୀଷଣ ଭୋକ, ଖଣ୍ଡେ ଖାଇବାକୁ ଦିଅ ସନକା।
ତମକୁ ଭୋକ ଲାଗୁଛି ସ୍ୱାମୀ? ମୁଁ ପରା ଆଜି ଅନ୍ନ ରାନ୍ଧି ପାରିନି।
ଏଇ ସନକା, ଆରେ କଣ ହଉଛି?
ମତେ ପରା ଆଜି ଭୀଷଣ ଭାବରେ ଜ୍ୱର ହୋଇଛି।
ଏଇ ସନକା, ତମେ କଣ କହୁଛ ସନକା? ତମକୁ ଭୀଷଣ ଜ୍ୱର। ଏଇ ସନକା, ଘରେ ଛଅ ଛଅ ଜଣ ପୁତ୍ର ରହିଛି, ମୁଁ ନେଢ଼ାକୁ ନେଇ କନ୍ୟା ସନ୍ଧାନେ ଯିବି ସନକା।
ସ୍ୱାମୀ, ହଁ ସ୍ୱାମୀ। କାହିଁ କର ସ୍ୱାମୀ, ପୁତ୍ରମାନଙ୍କର ବିବାହ ହେଲେ ଚବଧ ଗୃହକୁ ଆସିବେ ଆଉ ସେମାନେ ଘରର କାମଧନ୍ଦା କରିବେ।
ହଉ ସନକା, ତମେ ଠିକ କହିଛ ସନକା, ତମେ ଠିକ କହିଛ।
ଭିଣେଇ ଗଲା ଛଅ ଭିଣେଇ।
କନକା, ଆଜି ପରଦିନ ଆସୁଛ, ଖୁବ ଭଲ ହୋଇଛି।
ହଁ ଭିଣେଇ।
ଆରେ ତୋର ଭଉଣୀକୁ ଭୀଷଣ ଜ୍ୱର, ତୁ ରନ୍ଧାର ବ୍ୟବସ୍ଥା କର, ଖାଇ ମୁଁ କନ୍ୟା ସନ୍ଧାନ ଯିବି।
ଠିକ ଅଛି ଭିଣେଇ, ତମେ ଯାଅ।
ମୁଁ ଆସୁଛି କନକ।
ଏ ଭଉଣୀ, ଠିକ ଟାଇମରେ ଆସୁଛି ଲୋ। ଦେହ ମୋର ଭାରି ଖରାପ, ମୁଁ ଯାଉଛି କିଛି ବିଶ୍ରାମ କରୁଛି।
ଯାଅ ବାପା, ଘରେ ଔଷଧ ଖାଇକି ଦେହ ସୁସ୍ଥ କରିବ।
ଯାଉଛି ଲୋ ଭଉଣୀ, ତୋ ଭଉଣୀ ତାର ପୁଣି ଚିନ୍ତା କଣ?
ହଁ ବାପା। ଏଇଥର ଦେଖିବି ଚାନ୍ଦ ସୌଦାଗର, ତୋ ଠାରୁ କଳା ବଳ କୌଶଳେ ଅଥବା କୌଶଳ ହେଉନା କାହିଁକି, ତୋ ଠାରୁ ମହାଜ୍ଞାନ ବିଦ୍ୟା ହରଣ କରିବି। ହଁ ହଁ, ହରଣ କରିବି। ଏଇଟା ଶିବକନ୍ୟା ମନସାର ପ୍ରତିଜ୍ଞା।
କଣ କରିବି? ଗୋଟି ଗୋଟି କରି ଛଅ ଗୋଟି ପାତ୍ରୀ ରହିଲା ଗୃହର ମଧ୍ୟର ନ ସେ ପର୍ଯ୍ୟନ୍ତ ବରପାତ୍ର ସମାଚାର କହ ଶଙ୍କର, କିପରି ମୋ ଝିଅମାନଙ୍କୁ ମୁଁ ବିବାହ ଦେବି?
ଆଜ୍ଞା, ପାତ୍ରୀ ମିଳିବ ନା? ପାତ୍ରୀ, ପାତ୍ରୀ।
ହଁ ବାବୁ,
ଆଜ୍ଞା।
କେତେ ନମ୍ବର ଭଦ୍ରଲୋକ ଆପଣ?
କାହିଁକି ଆଜ୍ଞା?
ଆପଣ ଜାଣିଛନ୍ତି ଏଇଟା ଗୋଟେ ଭଦ୍ର ଲୋକର ଘର।
ହଁ।
ଆପଣ ଗୋରୁ ଖୋଜିଲା ଭଳିଆ କଣ ଏମିତି ପାତ୍ରୀ ପାତ୍ରୀ କହି ଭିତରକୁ ମାଡ଼ି ଆସୁଛନ୍ତି?
ଆଜ୍ଞା, ଇଏ 7 ଦିନ ଧରି ଆଜ୍ଞା ପାତ୍ରୀ ଖୋଜୁଛୁ ଆଜ୍ଞା।
ଆଚ୍ଛା,
ଇଏ ପାତ୍ରୀ ନ ମିଳିବାରୁ ଆଜ୍ଞା ଇଆଡ଼କୁ ମାରି ଆସିଛୁ ଆଜ୍ଞା।
ଆଚ୍ଛା, ଆପଣଙ୍କର ଘର?
ଆଜ୍ଞା, ଚମ୍ପକ ନଗରରେ ଆଜ୍ଞା।
ଆପଣ ଏକା ଆସିଛନ୍ତି?
ଏ ନା, ଆମ ମହାରାଜ ଆସିଛନ୍ତି ଆଉ।
ତାହେଲେ ଘର ହେଉଛି ଆପଣଙ୍କ ଚମ୍ପକ।
ଚମ୍ପକ ନଗର।
ଆପଣଙ୍କର ନାମ?
ନାମ ମୋର ଚାନ୍ଦ ସଦାଗର।
ଆଜ୍ଞା।
ହଁ, ନମସ୍କାର।
ବିରଞ୍ଚି ନଗର ହରିହର ସୌଦାଗର, ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ତାହେଲେ ପାତ୍ରୀ ସନ୍ଧାନରେ ଆସିଛନ୍ତି?
ହଁ ସଦାଗର ବାବୁ, ଆପଣଙ୍କର ଛଅ ଜଣ ପାତ୍ରୀ ଅଛି ଶୁଣି ଆମେ ଆସିଛୁ।
ହଁ, ଆପଣ ଠିକ ଶୁଣିଛନ୍ତି, ଠିକ ଜାଗାରେ ଆସି ପହଞ୍ଚିଛନ୍ତି।
ଆପଣଙ୍କ ବିବାହର କରାଇବେ?
ବିବାହ କରିବି ସତ୍ୟ, ହେଲେ ମୋ ରାଣୀଙ୍କର ଏକ ସତ୍ୟ ରହିଛି।
ଆରେ କଣ ସତ୍ୟ ସଦାଗର ବାବୁ?
ଯେଉଁ ରାଜ୍ୟରେ ଏକ ମା ଗର୍ଭରୁ ଛଅ ଗୋଟି ବର ପାତ୍ର ଜନ୍ମ ହୋଇ ରହିଥିବା ଗୃହର ମଧ୍ୟରେ ତାଙ୍କରି ଘର ବିବାହଘର କରିବେ ବୋଲି ମୋ ରାଣୀ ସତ୍ୟ କରିଛନ୍ତି।
ନେଢ, କଣ କହୁଛନ୍ତି ସୌଦାଗର ବାବୁ ଜାଣିପାରୁଛୁ?
ଆଜ୍ଞା, ଜାଣିଲି ଆଜ୍ଞା। ଇଏ ଆମ ମହାରାଜାଙ୍କର ନା 6 ଜଣ ବରପାତ୍ର ଅଛନ୍ତି ଆଜ୍ଞା।
ଆଚ୍ଛା। ଆଚ୍ଛା, ଭଲ ହେଲା। ତାହେଲେ ଆପଣଙ୍କର 6ଟି ବରପାତ୍ର, ମୋର 6ଟି ପାତ୍ର।
ଆଜ୍ଞା।
ହଁ, କିନ୍ତୁ ମୋର ଗୋଟିଏ ସତ୍ୟ ରହିଛି।
କଣ ସତ୍ୟ ପ୍ରକାଶ କରନ୍ତୁ ଆଜ୍ଞା।
ଆମ ଘରକୁ ପାତ୍ରୀ ବାହି ବିବାହ କଲେ ଭଲ ହୁଅନ୍ତା।
ଭଲ କଥା ଆପଣ କହିଲେ। ଏ ଆପଣଙ୍କର ଯୋଉ ମତ, ମୁଁ ସେଥିରେ ଏକମତ। ମୁଁ କାହିଁକି ବାରଣ କରିବି? ଚାଲନ୍ତୁ, କନ୍ୟାକୁ ମୋହି ନେଇ ଆପଣଙ୍କ ମହାସମର୍ଥରେ ବିବାହଘର କରାଇବେ।
ଚାଲନ୍ତୁ ସୌଦାଗର ବାବୁ।
ଚାଲନ୍ତୁ ସୌଦାଗର ବାବୁ।
ଚାଲନ୍ତୁ ଆଜ୍ଞା।
ମା ମଞ୍ଜରୀ, ପୁତ୍ର ଗୁଣାକର, ଆଜି ହେଉଛି ମା ତମମାନଙ୍କର ମଧୁବାସର ରାତି। ହେଲେ ମାରେ, ଏଇ ବାସର ରାତିରେ ଜାଗ୍ରତ ରହିବାକୁ ହେବ। ମୁଁ ଆସୁଛି। ଏ ବାବା, ମୁଁ ଆସୁଛି।
ସ୍ୱାମୀ, ମା କହିଗଲେ ଆଜି ଅମାବାସ୍ୟା ରାତି, ତେଣୁ ଶୋଇବାକୁ ମନା।
ତୁମେ ଗୀତ ଜାଣ?
ହଁ ସ୍ୱାମୀ, ମୁଁ ଗୀତ ଗାଇ ଜାଣିଛି।
ଦେଖି ଗାଇଲ।
ଗାଉଛି ସ୍ୱାମୀ।
ତୁମକୁ ପାଇଛି ଆଜି, ତୁମେ ମୋ ଜୀବନ ସାଥୀ। ତୁମକୁ ପାଇଛି ଆଜି, ତୁମେ ମୋ ଜୀବନ ସାଥୀ। ଜନମ ଜନମ ପାଇଁ କେବେ ବି ଭୁଲିବ ନାହିଁ। ତୁମେ ମୋ ପାଇଁ, ମୁଁ ତୁମ ପାଇଁ। ତୁମେ ମୋ ପାଇଁ, ମୁଁ ତୁମ ପାଇଁ।
ସ୍ୱାମୀ, ଆପଣ ଶୋଇଯାଆନ୍ତୁ, ମୁଁ ଜାଲି ବିଛେଇ ଦଉଛି। ହଁ ସ୍ୱାମୀ।
ନେତରେ ଚାନ୍ଦ ଚବୁତରା ବାସରେ ଶୟନ କରିଛନ୍ତି। ବର୍ତ୍ତମାନ ଉପାୟ କଣ କହ? ଦେବିକା, ତମେ ଧୂଳିଆ ନାଗକୁ ଡାକି ଚାନ୍ଦ ଚବୁତରାକୁ ଦଂଶନ କର, ତେବେ ଯାଇ ଚାନ୍ଦ ହସ୍ତରୁ ପୂଜା ପାଇବ। ତାହେଲେ ଚାଲିଲେ ତ ଦୁଇ ଭଉଣୀ ମିଶି ସେ ଧୂଳିଆ ନାଗକୁ ଡାକିବା। ଚାଲନ୍ତୁ ଦେବୀ।